କେତେ ଚମତ୍କାର ସିଂହମାନ ହେଇଛନ୍ତି ଦେଖନ୍ତୁ। ଦୁଇପଟେ ସିଂହ, ଗୋଟିଏ ମୁଣ୍ଡ। ଚାରିପଟେ ଯେଉଁ ସୁଡ଼ଙ୍ଗ ହେବ, ସୁଡ଼ଙ୍ଗରେ ଗୋଟେ ଗୋଟେ ସିଂହ ଲାଗିବ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଜୟ ଶ୍ରୀରାମ। ଜୟ ଶ୍ରୀରାମ କହିବାର କାରଣ, ଆମେ ଏକ ଚମତ୍କାର ଜାଗାକୁ ଆଜି ଆସିଛେ। ନୟାଗଡ଼ ଜିଲ୍ଲାର ଫତେଗଡ଼ ଭବ୍ୟ ରାମ ମନ୍ଦିର, ନୂଆ ମନ୍ଦିର ନିର୍ମାଣ ହେଉଛି। ଏ ମୁଣ୍ଡିଆ ପାହାଡ଼ କାଟିକି ଦେଖନ୍ତୁ, ଏ ମୁଣ୍ଡିଆ ପାହାଡ଼ କାଟିକି ଅତି ଚମତ୍କାର ତିନୋଟି ମନ୍ଦିର ନିର୍ମାଣ ଚାଲିଛି। ପୁରା ଏରିଆଟା ବୁଲିକି ଆଜି ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ଚମତ୍କାର ମନ୍ଦିର। ଏ ଯେଉଁ ଆମେ ପଛରେ ଆସିଲେ, ଯେଉଁ ରାସ୍ତା ଆପଣ ଦେଖିଲେ, ପୁରା ଖତରନାକ ରାସ୍ତା, ରଣପୁରର ମଣିନାଗ ଭଳିଆ ସେମିତିଆ ରାସ୍ତା, ପୁରା ଖତରନାକ ଟର୍ଣ୍ଣିଂ ଗୁରା ପୁରା ଖତରନାକ। ଆଉ ଏଇ ସାଇଡ଼୍ ଟିକିଏ ଆମର କଂକ୍ରିଟ୍ ହେଇନି, ମନ୍ଦିର ଓପନ୍ ହଉ ହଉ ଏ କାମ ସରିଯିବ। ଦେଖନ୍ତୁ, ଅତି ଚମତ୍କାର। ଏସବୁ ପଥର ଆସିଛି କାମ ହେବ ବୋଲି। ଅତି ଚମତ୍କାର ଦେଖନ୍ତୁ, ତିନୋଟି ମନ୍ଦିର ତିଆରି ହେଉଛି। ଦେଖନ୍ତୁ, ପାଖାପାଖି 70ରୁ 75% କାମ ସରିଗଲାଣି। ଆଉ 20-25% କାମ ଅଛି ବାକି। ଦେଖନ୍ତୁ, ଏ ଯେଉଁ ଦୁଇଟି ମନ୍ଦିର ପାଖାପାଖି ସରିଗଲାଣି। ଆଉ ଏ ବଡ଼ ମନ୍ଦିରର ମୁଖ୍ୟ ମନ୍ଦିର ଶ୍ରୀରାମଙ୍କ ମନ୍ଦିର, ଏ ମନ୍ଦିରର ଦଧିନଉତି ବସିନି, ଦଧିନଉତି ବସିଗଲେ ଏହା କାମ କମ୍ପ୍ଲିଟ୍ ହେଇଯିବ। ସୋ କାମ ବର୍ତ୍ତମାନ ଚାଲୁ ରହିଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଅତି ଚମତ୍କାର କାରୁକାର୍ଯ୍ୟ।
ହେଉଛି ଦେଖନ୍ତୁ। ସୋ ଏସବୁ ପଥର ଥୁଆ ହେଇଛି, ଯେମିତି କଟିଂ ଦେଖିଲେ ସେମିତି ସବୁ ସାଇଜ୍ ହେଇ କଟିଂ ହେବ, କଟିଂ ହେଇକି ମନ୍ଦିରରେ ଲାଗିବ। ଏସବୁ ପଥର ଏମିତି ପଡ଼ିଛି। ମନ୍ଦିରରେ ଲାଗିବା ପାଇଁ ସିଂହ ଏମିତି ସବୁ ଥୁଆ ହେଇଛି। କେତେ ଚମତ୍କାର ହେଇଛି ଦେଖନ୍ତୁ। ଅତି ଚମତ୍କାର। ସୋ ପାଖାପାଖି 70% କାମ ସରିଗଲାଣି। ଆମର କାରିଗର ଭାଇମାନେ ଦିନ ରାତି ପରିଶ୍ରମ କରୁଛନ୍ତି କେତେ ଜଲ୍ଦି କାମ ସାରିବା ପାଇଁ। ଏପଟେ ମଧ୍ୟ ଗୋଟେ ଚମତ୍କାର ରାସ୍ତା ଅଛି। ମନ୍ଦିର ତିଆରି କରିବାଟା ଏତେ ସହଜ ନୁହଁ, କେତେ ପରିଶ୍ରମ ଦେଖନ୍ତୁ ହେଉଛି, ଦିନ ରାତି ପରିଶ୍ରମ କରି ଦେଖନ୍ତୁ ଅତି ଚମତ୍କାର। ଏଠାରେ ମଧ୍ୟ ସିଂହ ଚାରିପଟେ ଯେଉଁ ସୁଡ଼ଙ୍ଗ ହେବ, ସୁଡ଼ଙ୍ଗରେ ଗୋଟେ ଗୋଟେ ସିଂହ ଲାଗିବ ଏବଂ ଚାରିପାର୍ଶ୍ୱରେ ଏସବୁ ସିଂହମାନ ଲାଗିବ, ଏ ମୂର୍ତ୍ତିମାନ ସବୁ ଲାଗିବ। ଦେଖନ୍ତୁ ଅତି ଚମତ୍କାର ଭାବରେ ଥୁଆ ହେଇଛି। ଅତି ଚମତ୍କାର। ଆଉ ମାସେ 2 ମାସ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। ତାପରେ ପୂର୍ଣ୍ଣାହୁତି ହେବ ମନ୍ଦିରର। ଦେଖନ୍ତୁ କେତେ ଚମତ୍କାର ଦେଖାଯାଉଛି, ଦେଖନ୍ତୁ, ୱାଓ ବ୍ୟୁଟିଫୁଲ୍। ଏଠାରେ ପ୍ରଭୁ ଶ୍ରୀରାମଙ୍କର ମୁଖ୍ୟ ମନ୍ଦିର ଏଇଟା।
ଦେଖନ୍ତୁ କେତେ ଚମତ୍କାର ଦେଖାହେଉଛି। ଦେଖନ୍ତୁ, ତିନୋଟି ମନ୍ଦିର ନିର୍ମାଣ ହେଇଛି। ଇଏ ହେଉଛି ମୁଖ୍ୟ ମନ୍ଦିର। ଆଉ ଏରିଆଟା ବହୁତ ମାନେ ସ୍ପେସ୍ ଅଛି, ଜାଗା ଚଉଡ଼ା ଅଛି। ଆରାମସରେ ଲୋକ ଏଠାରେ ଆଉ କିଛି କାରୁକାର୍ଯ୍ୟ କରିହେବ, ଏଠାରେ ବହୁତ କିଛି କରିହେବ। ଜାଗାଟାକୁ ଡେଭଲପମେଣ୍ଟ ଆସ୍ତେ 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 ଧୀରେ ଧୀରେ ହେବ। ଅତି ଚମତ୍କାର ମନ୍ଦିର ଦେଖନ୍ତୁ, ୱାଓ। ନୟାଗଡ଼ ଜିଲ୍ଲାର ଇଏ ହେଉଛି ଆଉ ଏକ ନୂଆ ପରିଚୟ, ଭବ୍ୟ ରାମ ମନ୍ଦିର। ସୋ ଡେଫିନେଟଲି ଆମେ ଏ ମନ୍ଦିରଟି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଗୋଟେ ନୂଆ ଭିଡ଼ିଓ ଏଇଟାରେ କରିବା। କେତେ ଚମତ୍କାର ଦେଖାଯାଉଛି ଦେଖନ୍ତୁ। ଏ ଯେଉଁ ବଡ଼ ମନ୍ଦିରଟାର ଦଧିନଉତି ବର୍ତ୍ତମାନ ସେଠାରେ କାମ ଚାଲିଛି, ତାର କମ୍ପ୍ଲିଟ୍ ହେଇଗଲେ ବଡ଼ ମନ୍ଦିରର ଦଧିନଉତି ମଧ୍ୟ ବସିଯିବ। କେତେ ଚମତ୍କାର ସିଂହମାନ ହେଇଛନ୍ତି ଦେଖନ୍ତୁ, ଦୁଇ ପଟେ ସିଂହ, ଗୋଟିଏ ମୁଣ୍ଡ, ଦେଖନ୍ତୁ କେତେ ଚମତ୍କାର। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଏ ଜାଗାକୁ ସମସ୍ତେ ଜାଣନ୍ତୁ। ଏ ଜାଗାର ରହସ୍ୟ ଇତିହାସ ଟିକେ ମୁଁ କହିଦେଉଛି। ଏ ଜାଗାକୁ ଆସିବା ପୂର୍ବରୁ ଏ ଗାଁ ଲୋକଙ୍କୁ ଟିକେ ପଚାରିକି ମୁଁ ବୁଝିଲି କି ପ୍ରଭୁ ଶ୍ରୀରାମ ବନବାସ ଯେତେବେଳେ ଆଇଥିଲେ ଏଇ ଜାଗାରେ ବସବାସ କରିଥିଲେ, ଏଇ ଜାଗାରେ ରାତ୍ରି ଯାପନ କରିଥିଲେ ପ୍ରଭୁ ଶ୍ରୀରାମ। ତାଙ୍କର ପାଦ ଚିହ୍ନ ଅଛି, ସେ ଚିହ୍ନ ଗାଁ ଲୋକ ନେଇକି ରଖିଛନ୍ତି, ଗୋଟେ ପଥର ଉପରେ ତାଙ୍କ ପାଦ ଚିହ୍ନ ଅଛି। ସୋ ଏ ମନ୍ଦିରଟି କମ୍ପ୍ଲିଟ୍ ହେଇଗଲେ ଏଇ ଜାଗାକୁ ସେ ପାଦ ଚିହ୍ନଟି ଆସିବ। ସୋ କମ୍ପ୍ଲିଟ୍ ହେଇସାରିଲା ପରେ ଏଇ ଜାଗାକୁ ଆଉ ଥରେ ଆସିବା, ଆଉ ଗୋଟେ ନୂଆ ଭିଡ଼ିଓ କରିବା। ସୋ ରହିଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। Tata, bye bye, take care, ଜୟ ଶ୍ରୀରାମ।